ମୋର ନାମ ଯାହାନ ବେହେରା, କାକଟପୁର ଗ୍ରାମ ପଞ୍ଚାୟତ, ବ୍ଲକ ବାଲିଅନ୍ତା, ଜିଲ୍ଲା ଖୋର୍ଦ୍ଧା। ମୋର ଡାଇବେଟିସ୍ ଯୋଗୁଁ ବାମ ଗୋଡ଼ଟି କୁ କାଟି ଦିଆଗଲା। ମୁଁ ସରକାରଙ୍କର ତରଫରୁ 60% ପାଇଛି, କିନ୍ତୁ ବର୍ତ୍ତମାନ ଦ୍ୱିତୀୟ ଗୋଡ଼ର ଦୁଇଟି ଆଙ୍ଗୁଠି ପୁନଶ୍ଚ କଟିଗଲା। ମୁଁ ବର୍ତ୍ତମାନ ଚାଲିପାରୁନାହିଁ। ମୋର ତିନୋଟି ପିଲା, ଚଳିବାକୁ ଅକ୍ଷମ। ତେଣୁ ମୁଁ ଏଇ ଯେଉଁ ଦୋକାନଟି କୁଶଭଦ୍ରା ନଦୀ କୂଳରେ କରିଛି, ସେଥିରେ ଦିନକୁ 100ରୁ 150 ଟଙ୍କା ଭିତରେ ବିକୁଛି। ସେଥିରେ ମୁଁ କିପରି ଚଳିବି, ମୋତେ ବି କିଛି ବୁଦ୍ଧିବାଟ ଦିଶୁନାହିଁ। ମୁଁ ଚାହୁଁଛି, ମୁଁ ତ ଚାଲିପାରୁନି, ଆଉ ବର୍ତ୍ତମାନ ଚାହୁଁଛି ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ବାହାରିଛି, ତେଣୁ 80%ରୁ ଅଧିକା, ତେଣୁ ମୋତେ ସେଥିରେ ଅଧିକା ଦିଆଗଲେ ମୁଁ ଉପକାର ପାଇପାରିବି ଓ ପିଲାମାନଙ୍କୁ ପଢ଼େଇ ବି ପାରିବି। ବର୍ତ୍ତମାନ ଗୋଟିଏ ଝିଅ ମଧ୍ୟ ପଢ଼ିପାରୁନାହିଁ, ଘରେ ରହିଅଛି। ତେଣୁ ମୁଁ ଚାହୁଁଛି କିଛି ଆର୍ଥିକ ସହାୟତା ସରକାର ଦେଲେ ମୁଁ ଉପକାର ପାଇବି ଓ ମୋହନ ମାଝୀଙ୍କର ଯେଉଁ ନିୟମ ଅଛି 80% ହେଲେ ପାଇବ, ତେଣୁ ମୁଁ ପାଇଲେ ଉପକୃତ ପାଇବି।